ବିଜୁଳି ଆମେ ଅନ୍ୟ ରାଜ୍ୟମାନଙ୍କୁ ସପ୍ଲାଏ କରୁଛୁ। ଆମର ଗୁଡ଼ାଏ ପ୍ରୋଜେକ୍ଟ ଅଛି, ଭାଇବୁଲ୍ ପ୍ରୋଜେକ୍ଟ ଅଛି। ସେ ହାଇଡ୍ରୋ ପ୍ରୋଜେକ୍ଟ ହେଉ କି ଥର୍ମାଲ୍ ପ୍ରୋଜେକ୍ଟ ହେଉ କି ନାନାଦି ପ୍ରୋଜେକ୍ଟ ଜରିଆରେ ଆମେ ପ୍ରଡକ୍ସନ୍ କରୁଛୁ, ହ୍ୟୁଜ୍ କ୍ୱାଣ୍ଟମ୍ରେ ଆମେ ସେଲ୍ କରୁଛୁ, ବାହାରକୁ ଦେଉଛୁ। କିନ୍ତୁ ଆମ ଲୋକଙ୍କୁ ଆମେ ସଫିସିଏଣ୍ଟ ବିଜୁଳି ଦେଇପାରୁନୁ, ବିଜୁଳି ସବସିଡ଼ି ଦେଇପାରୁନାହୁଁ। ଫ୍ରିରେ 300 ୟୁନିଟ୍ ଦେବୁ ବୋଲି କହିଥିଲେ, ସେଇଟା ବି ଖୁବ୍ ବିଫଳ ହେଇଛନ୍ତି, ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ସରକାର ଅଛି ବୋଲିଆ ତ ଲୋକେ ଅନୁଭବ କରିନାହାନ୍ତି। ଚାଲିଛି, ଚାଲିଛି। ଆମର ମହିଳା କମିଟି ତିଆରି ଚାଲିଛି। ଆମେ ଦୁଇ ପ୍ରକାର ଜିନିଷ ଅଛୁ। ମୁଁ କହିଲି 11 ତାରିଖରେ ଗୋଟେ ବଡ଼ ମହିଳା କନକ୍ଲେଭ୍ ହେଉଛି, ଆପଣମାନଙ୍କୁ ନିୟନ୍ତ୍ରଣ କରାଯିବ, ବିଶେଷ କରି ମହିଳା ରିପୋର୍ଟରମାନଙ୍କୁ ନିୟନ୍ତ୍ରଣ କରାଯିବ। ବିହାର, ପାଟନାରୁ, ବମ୍ବେରୁ, ଦିଲ୍ଲୀରୁ, ବିଭିନ୍ନ ଜାଗାରୁ ମହିଳା ଆକ୍ଟିଭିଷ୍ଟ 8 ଜଣ ଆସୁଛନ୍ତି। ଓଡ଼ିଶାରେ ମହିଳା ଆଟ୍ରୋସିଟି ଉପରେ ତାଙ୍କର କନସର୍ନ ଏକ୍ସପ୍ରେସ୍ କରି ସେଦିନ ଆଲୋଚନା ହେବ ନାରୀ ନ୍ୟାୟ ବାହିନୀ ନାଁରେ, ଏବଂ ସେଠି ମହିଳା କଂଗ୍ରେସ ଆମର ଭଉଣୀମାନେ ବି ଯିବେ, ପାର୍ଟିସିପେଟ୍ କରିବେ। ଅନ୍ୟ ଆକ୍ଟିଭିଷ୍ଟ ମାନେ ବି ଆସିକରି ଓଡ଼ିଶାର ପାର୍ଟିସିପେଟ୍ କରିବାର ସ୍କୋପ୍ ରହିଛି ଟୁ ଏକ୍ସପ୍ରେସ୍ there concern. ସେଦିନ କରାଯାଉଛି। ମହିଳା କମିଟି ଆମର ହେଇଥିଲା, ସେଥିରେ ଟିକେ ଲିଷ୍ଟରେ କମ୍ ହେଲା ବୋଲି କିଛି ଲୋକ ଇନଚାର୍ଜ ହେଇଗଲେ, ଯେଉଁମାନେ ମହିଳା କମିଟିରେ କିଛି ଇଆଡ଼େ ସିଆଡ଼େ ହେଇଯାଇଛି। ତେଣୁ ତାର ଟିକେ ଆଉ ଥରେ ତିଆରି ହେଉଛି। କାଲି ସୁଦ୍ଧା ଲିଷ୍ଟ ପଳେଇଯିବ ଦିଲ୍ଲୀ, ତାପରେ ଘୋଷଣା ହେଇଯିବ। ଏ ଭିତରେ ମହିଳା କମିଟି ବି ଆସିଯାଉଛି। ତେଣୁ ମହିଳା କଂଗ୍ରେସ ବି ଲଢ଼େଇ କରିବ ଏବଂ ସାଧାରଣ ମହିଳାମାନେ ମଧ୍ୟ ଷ୍ଟ୍ରିଟ୍ରେ ଲଢ଼େଇ କରିବେ।